ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଉପରେ। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ କହିବି କେମିତି ମୁଁ ମୋ ମାଉସୀକୁ ଗେହିଁଥିଲି ଆଉ ମୋ ଜୀବନର ପ୍ରଥମ ଥର ଯୌନ ସୁଖ ଅନୁଭବ କରିଥିଲି। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋ ମାଉସୀ ବିଷୟରେ ସବୁଠୁ ପ୍ରଥମେ କହିଦେଉଛି। ମୋ ମାଉସୀ ନାଁ ମୀନା, ଦେଖିବାକୁ ଖୁବ୍ ସୁନ୍ଦର ଆଉ ବହୁତ ହଟ୍ଟାକଟ୍ଟା ମାଇକିନା ଖଣ୍ଡେ, ଯେଉଁ କହନ୍ତି ଗିହାଳି ମାଇକିନା। ମୋ ମାଉସୀ ମଧ୍ୟ ସେଇ ଗିହାଳି ମାଇକିନା ଭିତରୁ ଗୋଟେ। ତା ଭଲ ନାଁ କୁନି। ଓକେ ସାଙ୍ଗମାନେ, ମୋ ମାଉସୀର ବୟସ ଏବେ 40 ଭଳି 42 41 ଚାଲିଛି, କିନ୍ତୁ ଦେଖିଲା ବେଳକୁ ଗୋଟେ 22-23 ବର୍ଷ ଗୋଟେ ଟୋକି ଭଳିଆ ଦେଖାଯାଏ। ପୁରା ସରୁ କଲର ଅଣ୍ଟା, ପୁରା ଦେହ ଗୋରା, ଆଉ ସବୁଠୁ ମସ୍ତ ତା ଦୁଧ। ସାଙ୍ଗମାନେ, ତା ଗୋରା ଗୋରା ଦୁଧ ତା ବ୍ଲାଉଜ ଭିତରୁ ଫୁଟିକି ଆଁ କଲା ଭଳିଆ ବାହାରିଥାଏ। ଯେଉଁ ଟୋକା ମୋ ମାଉସୀକୁ ଦେଖେ, ନ ଗେହିଁବା ଭାବି ପିପି ନ ଉଠିଲା ବେଳେ ମୁଠି ନ ମାରି ରହିପାରେନି। ସାଙ୍ଗମାନେ, ମୁଁ ମଧ୍ୟ ଏମିତି ମାଉସୀ କଲି କହିବି, କିନ୍ତୁ ମୁଁ ତ ପ୍ରଥମେ ମୋ ମାଉସୀ ଘରକୁ ଗଲି, ସେବେ ମୋର ମାଉସୀ ପ୍ରତି କୌଣସି ଇଣ୍ଟେନସନ୍ ନଥିଲା। ଧୀରେ ଧୀରେ ମୁଁ ମୋ କଲେଜ ସ୍କୁଲ ଲାଇଫ୍ ସାରି କଲେଜ ଲାଇଫ୍କୁ ଗଲି। କଲେଜ ଲାଇଫ୍ରେ ବହୁତ ଗୁଡ଼ିଏ ଛତରଖିଆ ସାଙ୍ଗମାନେ ମୋର ଆଇଲେ, ଆଉ ଛତରଖିଆ ସାଙ୍ଗମାନଙ୍କ ସାଙ୍ଗେ ପଡ଼ି ପିପି ଦେଖିବା ଆରମ୍ଭ କଲି। ପିପି ଦେଖିଲା ବେଳେ ମୁଁ ଦେଖିଲି ଯେ ମୁଁ ଗୋଟେ ଝିଅ ଗୋଟେ ପୁଅକୁ କେମିତି ନେଇକି ତାକୁ ତା ବିଆରେ ପୁରଉଛି, ଆଉ ସେ ଝିଅ ମଧ୍ୟ ବହୁତ ବେଶ ଆରାମରେ ମଜା ନେଉଛି। ମୁଁ ପ୍ରାୟ ଦେଖିଛି ଯେ ମଉସା ଆଉ ମାଉସୀ ବାଡ଼ିଆ ପିଟା ଲାଗନ୍ତି, କାରଣ ମୋ ମଉସାଙ୍କର ବହୁତ ଛୋଟ ଆଉ ତାଙ୍କର ବହୁତ ଜଲ୍ଦି ଝଡ଼ିଯାଆନ୍ତି। ତେଣୁକରି ମୋ ମାଉସୀ କେବେ ସନ୍ତୁଷ୍ଟ ହେଇପାରେନି ଆଉ ମଉସାଙ୍କ ଉପରେ ସବୁବେଳେ ରାଗେ। ତେଣୁକରି ମଉସା କେବେ କେବେ ମାଉସୀ ଉପରେ ହାତ ମଧ୍ୟ ଉଠେଇ ଦିଅନ୍ତି। ଏମିତି ସବୁବେଳେ ମୁଁ ଦେଖେ, କିନ୍ତୁ କିଛି କହିପାରେନି, କାରଣ ମୁଁ ତାଙ୍କ ଘରେ ରହୁଥିଲି। ଗୋଟେ ଦିନ ବହୁତ ମାଉସୀ ସାଙ୍ଗେ ଝଗଡ଼ା ଲାଗିଲା ଆଉ ମଉସା ରାଗି ମଦ ପିଇବାକୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ବାହାରକୁ ପଳେଇଲେ, ଆଉ ମାଉସୀ କାନ୍ଦି କାନ୍ଦି ସୁସାଇଡ଼୍ କରିବାକୁ ଯାଉଥିଲା। ଆଉ ମୁଁ ଦେଖିଲି ମାଉସୀ ସୁସାଇଡ଼୍ କରିବାକୁ ଯାଉଛି, ମୁଁ ଆଉ ମାଉସୀକୁ ଦୁଃଖ ଦେଖି ସହିପାରିଲିନି। ତାପରେ ମାଉସୀକୁ ଯାଇକି ସେଇଠୁ ଉଠେଇଦେଲି। ଉଠେଇ ଦେଲା ପରେ ସାଙ୍ଗମାନେ, ମାଉସୀକୁ ଓହ୍ଲେଇଲି ଆଉ ମାଉସୀକୁ ତା ସମସ୍ୟା ବିଷୟରେ ପଚାରିଲି। ମାଉସୀ କହିଲା, ତୁ ଯାହା କହନା ଧନ, ଆଉ ମୁଁ ସହିପାରିବିନି। ତୋ ମଉସା ମୋତେ କିଛି ସୁଖ ଦେଇପାରୁନାହାନ୍ତି, ଆଉ ଏବେ ଦୁଃଖ ପରେ ମୋତେ ବାଡ଼ଉଛନ୍ତି ନିର୍ଧୁମ। ଦେଖ କେମିତି ମୋତେ ଫଟେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ମାଉସୀ ଦେହରେ ଆଣି ମରମ ମାଇଲି, ଆଉ ମାଉସୀର ମରମ ମାରିଲା ଭିତରେ ମୁଁ ତା ଦେହକୁ ଛୁଇଁଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେତେବେଳକୁ ମୋ ବାଣ୍ଡ ପୁରା 90 ଡିଗ୍ରୀ ହେଇଗଲା। ସାଙ୍ଗମାନେ, ମୋର ଇଚ୍ଛା ହେଲା ଯେ ମାଉସୀର ତ ସିଲ୍ ଫିଟ୍ ବିଆ ପୁରା ଅଛି, ଯଦି ମାଉସୀ ସାଙ୍ଗେ ଗାଡ଼ିକି ଟ୍ରାଏଲ୍ ନିଆଯାଏ ତେବେ କ୍ଷତି କ'ଣ ହେବ? ମୁଁ କହିଲି, ମାଉସୀ, ଗୋଟେ କଥା କହିବି, ତୁ ଖରାପ ଭାବିବୁନି? ମାଉସୀ କହିଲେ, ହଁ କହୁନୁ। ମୁଁ କହିଲି, ମାଉସୀ, ଯଦି ମଉସା ତୋତେ ଗେହିଁ ନ ପାରୁଛନ୍ତି, ମୁଁ ତୋତେ ଟିକେ ଗେହିଁଲେ ହେବନି? ମାଉସୀ କହିଲା, ଆରେ ତୁ ଇଏ କ'ଣ କହୁଛୁ, ଏଇଟା ପାପ, ଏଇଟା ବହୁତ ଭୁଲ କଥା। ମୁଁ କହିଲି, ମାଉସୀ ଦେଖ ମାଉସୀ, ତୋର ବି ବିଆ ସଲୁଛି ଆଉ ମୋର ମଧ୍ୟ ବାଣ୍ଡ ସଲୁଛି। ଯଦି ଆମେ ପରସ୍ପର ଭିତରେ ଗିହାଁ ଗେହିଁ ହେଇଯିବା, ତେବେ ତୋ ଭୋକ ମେଣ୍ଟିଯିବ ଆଉ ମୋ ବାଣ୍ଡର ଗଲୁ ବି ମରିଯିବ। ମାଉସୀ କିଛି ସମୟ ଭାବିଲା ପରେ କହିଲା, ହେଲେ ଯଦି ତୋ ମଉସା ଜଣାପଡ଼ିଯିବ? ମୁଁ କହିଲି, ତୁ କ'ଣ ମାଉସୀ କହିବୁ ମଉସାଙ୍କୁ କି? ମାଉସୀ ମନା କଲା ନା। ମୁଁ କହିଲି, ମୁଁ କହିବିନି। ତାପରେ ମାଉସୀ କହିଲା, ହେଲେ ଯେ ତୋ ମଉସା ଯଦି ଆସିଯିବେ କହିଲେ କ'ଣ ହେବ ଜାଣିଛୁଟି? କହିଲି, କିଛି ହେବନି କହି ମାଉସୀକୁ ଭିଡ଼ି ଆଣିଲି ଆଉ ଗୋଟେ ଚୁମା ଦେଇଦେଲି। ମାଉସୀ ସାଙ୍ଗେ ସାଙ୍ଗେ ମୋତେ ମଧ୍ୟ ସାଥ ଦେଲା। ତାପରେ ବେଶ କିଛି ସମୟ ଆମେ ଚୁମା ଦିଆ ନିଆ ହେଇଗଲା ପରେ ମୁଁ କହିଲି, ମାଉସୀ, ମୁଁ ତୋଠୁ ପେଟ ଆଉ ଦୁଧ ଖାଇବି। ମାଉସୀ କହିଲା, ହଉ, ତୁ ଯାହା ଖାଇବା କଥା ଖା, ମୁଁ ସବୁ ଖୋଲିଦେଉଛି। ତାପରେ ମାଉସୀ ତା ବ୍ଲାଉଜ୍ ଆଉ ତା ଶାଢ଼ୀ ଆଉ ସାୟା ଖୋଲିଦେଲା। ଏବେ ମାଉସୀ ପୁରା ଲଙ୍ଗଳା ହେଇଗଲା। ମାଉସୀର କର୍ଭ ଫିଗର ଦେଖି ମୁଁ ପୁରା ପାଗଳା ହେଇଗଲି, କାରଣ ଆମ କଲେଜରେ ଗୋଟେ ଝିଅ ଥାଏ, ତା ନାଁ ରିୟା। ଡିଟୋ ମାଉସୀର ମଧ୍ୟ ତାର ସେ। ମୁଁ ଇମାଜିନ୍ କଲି ଯେ ମୋ ମାଉସୀକୁ ଆଜି ରିୟା ଭାବିକି ଗେହିଁଥିବି। ଏବେ ମୁଁ ମୋର ବାଣ୍ଡକୁ ମାଉସୀକୁ ଚାଟିବାକୁ କହିଲି। ମାଉସୀ ମଧ୍ୟ ବେଶ କିଛି ଆରାମସେ ଚାଟିଲା। ତାପରେ ମୁଁ ମାଉସୀର ବିଆକୁ ଆସି ଚାଟିଲି ଆଉ ତା ବିଆରେ ଜିଭ ଲଗାଇଲି। ବେଶ କିଛି ସମୟ ଚାଟିଲା ପରେ ମାଉସୀ ବିଆରୁ ପାଣି ଝରିଲା, ଲୁଣି ଲୁଣି ପାଣି। ତାପରେ ମୁଁ ମାଉସୀକୁ ଭଲକି ଚାଟିଲି। ତାପରେ ମୁଁ ମୋ ପ୍ୟାଣ୍ଟ ଖୋଲିଲି ଆଉ ମୋ ଚଡ଼ି ଖୋଲିଲି। ମାଉସୀ ମୋ ବାଣ୍ଡ ଦେଖି ଡରିଗଲା, କାରଣ ମୋ ବାଣ୍ଡ ପାଖାପାଖି 8 ଇଞ୍ଚର ହେଇଥିଲା। ମାଉସୀ କହିଲା, ଆରେ ଏଡ଼େ ବଡ଼ ବାଣ୍ଡ, ଆରେ ଇଏ ତ ମୋ ବିଆ ଫାଟିଯିବ। ମୁଁ କହିଲି, ମାଉସୀ, କିଛି ହେବନି। କିନ୍ତୁ ମାଉସୀ ଜମା ରାଜି ହେଉନଥିଲା ବିଆରେ ବାଣ୍ଡ ଦାନ କରିବାକୁ, କିନ୍ତୁ ମୁଁ ମାଉସୀକୁ ବୁଝେଇ ସୁଝେଇ ଗେହିଁବା ପାଇଁ ରାଜି କରିଦେଲି। ତାପରେ ମୋ ମାଉସୀକୁ ଶୁଆଇଦେଲି ଆଉ ତାପରେ ମୋ ବାଣ୍ଡକୁ ତା ବିଆରେ ପୂରେଇବାକୁ ଚେଷ୍ଟା କଲି, କିନ୍ତୁ ବିଆଟା ଜମା ପଶିଲାନି, କାରଣ ମଉସା ବୋଧହୁଏ ବହୁତ ଦିନ ହେଲେ ମାଉସୀକୁ ଭଲକି ଗେହିଁ ନଥିଲେ, ତେଣୁକରି ମାଉସୀ ବିଆରେ ଜମା ପଶୁନଥାଏ। ଏବେ ମୁଁ ମୋର ଟିକେ ନଡ଼ିଆ ତେଲ ଆଣିଲି, ମୋ ବାଣ୍ଡରେ ମାଇଲି ଆଉ ପୂରେଇବାକୁ ଚେଷ୍ଟା କଲି, ତଥାପି ବାଣ୍ଡ ଗଲାନି। ଗୋଟେ ଜୋରଦାର ଠକା ମାଇଲି, ମାଉସୀ ବିଆରେ ଜଷ୍ଟ ଟିକେ ନାକୁ ଅଗ ଗଳିଗଲା ଆଉ ମାଉସୀ ଚିଲେଇ ଉଠିଲା, ମରିଗଲି ଲୋ, ଆ ଆ, ବାଡ଼ିଖିଆ ମୋତେ ମାରିଦେଲା ଲୋ, ଉଃ ଉଃ, ଏମିତି ହେଇ ଚାଲିଲା। ତାପରେ ମାଉସୀ ବେଶ କିଛି ସମୟ ଏମିତି ଚିଲେଇଲା ପରେ ମୁଁ ତାପରେ ଆଉ ଗୋଟେ ଷ୍ଟ୍ରୋକ୍ ମାରିଲି। ଏଥର ମୋ ବାଣ୍ଡଟି ପୁରା ଅଧା ଯାଏଁ ପଶିଗଲା ଆଉ ମାଉସୀ କାନ୍ଦି ପକେଇଲା। ଜାଣିଗଲି ଯେ ମାଉସୀକୁ ଭଲକି ଗିହାଟା ମାଡ଼ଟା ହେଇଛି। ତାପରେ ଏବେ ମୁଁ ତାକୁ ଧୀରେ ଧୀରେ କିସ୍ କଲି ଆଉ ତାକୁ ଗେହିଁ ଚାଲିଲି। ଏମିତି କିଛି ସମୟ ଗେହିଁଲା ପରେ ଧୀରେ ଧୀରେ ମାଉସୀକୁ ମଜା ଆସିବାକୁ ଲାଗିଲା ଆଉ ମୁଁ ତାକୁ ସ୍ପିଡ଼ ବଢ଼େଇଦେଲି। ଏବେ ମାଉସୀକୁ ପୁରା ନିର୍ଧୁମ ଗେହିଁ ଚାଲିଲି, ଗେହିଁ ଚାଲିଲି। ପ୍ରାୟ 20 ମିନିଟ୍ ଗେହିଁଲା ପରେ ତାପରେ ମୁଁ ମୋ ମାଉସୀକୁ ଡଗି ପୋଜିସନ୍ ଆସିବାକୁ କହିଲି। ମାଉସୀ ଡଗି ପୋଜିସନ୍କୁ ଆଇଲା। ତାପରେ ମାଉସୀ ଗାଣ୍ଡିରେ ପୂରେଇ ଦେଲି ଆଉ ଗାଣ୍ଡିରେ ପୂରେଇ ଗେହିଁ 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 ମୋ ବୀଜ ବାହାରିବା ସମୟ ହେଲା। ମାଉସୀ କହିଲା, କେଉଁଠି ଛାଡ଼ିବି? ମୁଁ କହିଲି, ମାଉସୀ କେଉଁଠି ଛାଡ଼ିବି? ମାଉସୀ କହିଲା, ମୋ ଗାଣ୍ଡିରେ ହିଁ ଛାଡ଼ିଦେ। ତାପରେ ମୁଁ ମାଉସୀର ଗାଣ୍ଡିରେ ସବୁତକ ବୀଜ ଛାଡ଼ିଦେଇ ମୋ ମାଉସୀ ଉପରେ ଶୋଇ ରହିଲି। ଏବେ ଆମେ ମାଉସୀ ପୁତୁରା ସବୁଦିନ ଗିହାଁ ଗେହିଁ ହେଉଛୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ତବ ତକ के लिए ବାଏ ବାଏ।